କଥାରେ ଅଛି, 12 ମାସରେ 13 ପର୍ବ। ଇତିମଧ୍ୟରେ ଅନେକ ପର୍ବ ଲୋପ ହେବାକୁ ବସିଲାଣି। କିନ୍ତୁ ବହୁ ଦଶନ୍ଧି ଧରି ପ୍ରାଚୀନ ପରମ୍ପରାର ରାହାସ ଲୀଳା କରିଆସୁଛନ୍ତି ନୂଆପଡ଼ା ଜିଲ୍ଲା ଖଡିଆଳ ବ୍ଲକର ଐତିହାସିକ ପାହାଡ଼ ରିଷିପିଟି ରିଷିଗାଁର ଗ୍ରାମବାସୀ। କିମ୍ବଦନ୍ତୀ ଅନୁଯାୟୀ ଏହି ପାହାଡ଼ରେ ଜଣେ ଅଲୌକିକ ପ୍ରତିଭାଧାରୀ ଋଷି ରହୁଥିଲେ। ସେ ମୁକ୍ତ ହସ୍ତରେ ଲୋକଙ୍କୁ ସହଯୋଗ କରୁଥିଲେ। ତାଙ୍କୁ ସମ୍ମାନ ଜଣାଇ ତାଙ୍କ ଅବର୍ତ୍ତମାନରେ ଏକ ଜନପଦ ଗଢ଼ି ଉଠିଥିଲା। ଲୋକେ ଏହାକୁ ଋଷିଗାଁ କହୁଥିଲେ। ପରେ କାଳକ୍ରମେ ଏହା ରିଷିଗାଁ ନାମରେ ପରିଚିତ ହେଲା। ଏହି ଗାଁର ଏକ ପ୍ରାଚୀନ ପରମ୍ପରା ହେଲା ରାହାସ ଲୀଳା। ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ସହ ମଥୁରା ଯାତ୍ରା, କଂସ ବଧ ପର୍ଯ୍ୟନ୍ତ ଅଭିନୟ ମାଧ୍ୟମରେ କାର୍ତ୍ତିକ ମାସ ପାଳନ କରିଥାନ୍ତି ଗ୍ରାମବାସୀ। ଗୋଟିଏ ପଟେ କଳାକାର ମୃଦଙ୍ଗ ଓ ଝାଞ୍ଜ ବଜାଉଥିବା ବେଳେ ଗାୟକମାନେ କୃଷ୍ଣ ଲୀଳା ଗୀତ ଗାଇଥାନ୍ତି। ଅନ୍ୟପଟେ ଗୋପୀ, କୃଷ୍ଣ, ବଳରାମ, କଂସ ଆଦି ଭୂମିକାରେ ଅଭିନୟ କରିଥାନ୍ତି। ଶହ ଶହ ବର୍ଷ ଧରି ଏହି ରାହାସ ଲୀଳା ଚଳି ଆସୁଥିବା ବେଳେ ଏହା କେବେଠୁ ଆରମ୍ଭ ହୋଇଛି କେହି ଜାଣିନାହାନ୍ତି।
ଆମ ଏଇ ଗାଁରେ ରାସ ହୁଏ, ରାସ ହେସି ଯେ ଆମେ ଅନେକ ପ୍ରକାର ଗୋପୀ ପିଲା, ଦାସୀ ପିଲା ରୋଲ୍ କର୍ସୁଁ, ଯେନ୍ତୁ ଯଶୋଦା, ରାଧା, ଅସୁର ପାଟ, ଯେନ୍ ପୁତନା, ଯେନ୍ ସମୟରେ ଯେନ୍ଟା ହେବା ସେଇଟା କର୍ସୁଁ। ଆଉ ଏଇ 15 ଦିନଟା ଆମେ ରିହର୍ସାଲ୍ ଆମେ ନିଜେ କର୍ସୁଁ, ଆମେ ନିଜର ଏଇ ପାଶେ ଆମେ ନାଚ୍ସୁଁ।
ରିଷିଗାଁର ରାହାସ ଲୀଳା ପ୍ରାଚୀନ କଳାର ଏକ ବିଶେଷ ନମୁନା। ଗ୍ରାମବାସୀ ନିଜ ଖର୍ଚ୍ଚରେ ଶତାଧିକ ବର୍ଷ ଧରି ଏହି ପରମ୍ପରାକୁ ବଜାୟ ରଖି ଆସୁଥିବା ବେଳେ ସରକାରଙ୍କ ପାଖରେ କିନ୍ତୁ ଏହାର କୌଣସି ଖବର ନାହିଁ। ସରକାରୀ ସହଯୋଗ ସହ କଳାକାରଙ୍କ ଉନ୍ନତି ପାଇଁ ବ୍ୟବସ୍ଥା ହେଲେ ଏହି ରାହାସ ଲୀଳା ଆହୁରି ପରିଚିତ ହୋଇପାରନ୍ତା ବୋଲି ରାହାସ ମଣ୍ଡଳୀ କମିଟି ପ୍ରକାଶ କରିଛି।
ପ୍ରତିବର୍ଷ ଏଇ ଆମର ରାସଲୀଳାଟା କାର୍ତ୍ତିକ ମାସ ଶୁକ୍ଳପକ୍ଷ ପ୍ରତିପଦା ଦିନଠାରୁ ଆରମ୍ଭ ହୁଏ ଆଉ ପୂର୍ଣ୍ଣିମା ଦିନ ଏହାର ପରିସମାପ୍ତି ହୁଏ। ଏଇ ଗୋପଲୀଳାଟା ପ୍ରାୟ 1.5-2 ବର୍ଷ ଆଗରୁ ବୋଧେ ହେଉଛି। ଆମର ବାପାମାନେ ମଧ୍ୟ ଏହାର ଉତ୍ତର ଆମକୁ ଦେଇ ପାରୁଥିଲେ। ଆଉ ପ୍ରତ୍ୟେକ ଗ୍ରାମବାସୀ ଏକତ୍ର ହେଇକରି ଏଇ ପବିତ୍ର କାର୍ତ୍ତିକ ମାସରେ ଏଇ ଗୋପଲୀଳାଟାକେ ସମସ୍ତେ ପାଳନ କରନ୍ତି।
ଆମର୍ ରିଷିଗାଁରେ 150-2 ବର୍ଷ ପୂର୍ବରୁ ଏହା ବୁଢ଼ାମାନଙ୍କର ଅମଳରୁ ଚାଲି ଆସୁଛି। ଆମେ ବି ପୁରା ଏଟାରେ ଭାବ ନେଇକରି କିଛି ନାଇଁ ଜାଣବାର୍। ଆଉ ଏଥିରେ କୃଷ୍ଣ ଜନ୍ମଠାରୁ କଂସବଧ ପର୍ଯ୍ୟନ୍ତ ସମସ୍ତ ଲୀଳା ଗୁଡ଼ିକ ପରିବେଷଣ କରାଯାଇଥାଏ।
ଶହ ଶହ ବର୍ଷର ପରମ୍ପରାକୁ ବଜାୟ ରଖିଛନ୍ତି ଗ୍ରାମବାସୀ। ସରକାରୀ ସହାୟତା ଶୂନ। ଗ୍ରାମବାସୀଙ୍କର କହିବା କଥା ହେଲା, ସରକାରୀ ସହାୟତା ଯଦି ମିଳନ୍ତା ତାହେଲେ ଅଧିକ ପ୍ରଚାର ପ୍ରସାର ହୋଇପାରନ୍ତା। ଖଡ଼ିଆରରୁ କୁନାଲ ଚରଣ ବେହେରା, ଓଡିଶା ରିପୋର୍ଟର।